ପୁରୀ ବିଶ୍ୱ ନିୟନ୍ତାଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଆରମ୍ଭ ହେଲା ପ୍ରସ୍ତୁତି। ମହାପ୍ରଭୁ ଶ୍ରୀଜଗନ୍ନାଥ, ବଳଭଦ୍ର ଓ ମା ସୁଭଦ୍ରାଙ୍କ ଆଜ୍ଞାମାଳ ଆସିବା ପରେ କଟକ ଖପୁରିଆସ୍ଥିତ କରତକଳ ପରିସରରେ କାଠ ଚିରଟ ଅନୁକୂଳ ହୋଇଛି। ମନ୍ଦିରର ପଣ୍ଡିତମାନେ କାଠ ପୂଜାର୍ଚ୍ଚନା କରିବା ପରେ ରଥ କାଠ ଚିରାଯାଇଛି। ଘଣ୍ଟ ଘଣ୍ଟା, ଶଙ୍ଖ ହୁଳହୁଳି ଶବ୍ଦରେ ଏକ ଆଧ୍ୟାତ୍ମିକ ପରିବେଶରେ ରଥ କାଠ ଚିରଟ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଆସନ୍ତା ଜୁଲାଇ 16 ତାରିଖରେ ମହାପ୍ରଭୁଙ୍କ ରଥଯାତ୍ରା ଅନୁଷ୍ଠିତ ହେବାକୁ ଥିବା ବେଳେ ଆଜିଠୁ ବିଧିବଦ୍ଧ ଭାବରେ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହୋଇଛି।
ଏ ବର୍ଷ ପାଇଁ ଆମ ପାଖରେ ଏବେ ଷ୍ଟକ୍, ବର୍ତ୍ତମାନ ପର୍ଯ୍ୟନ୍ତ ଷ୍ଟକ୍ ଅଛି 4600 square feet। ଏଇଟା ସ୍କୋୟାର ଫିଟ୍ର ଅଛି। ସେଟା ଆପଣ ଏ ବର୍ଷ ଆମର ଗୋଟେ 2800 ଟଙ୍କା, 800 CFT କାଠ ଅଲରେଡ଼ି ଆସିସାରିଛି ଆମ ପାଖରେ। ଆମ କାମ ଆରମ୍ଭ କରିଦେଲେ ଆମର ଏ ବର୍ଷ ପାଇଁ ଆମକୁ ଦରକାର ପଡ଼ିବ 10,000 CFT ପାଖାପାଖି ଦରକାର ପଡ଼ିବ। ଆଜି ଚିରା ଯାଉଛି ଫାଶୀ ଆଉ ଖଇରି, ଇଏ ଦୁଇ ପ୍ରକାର ଆଜି ଚିରା ଯାଉଛି। ଆମ ମେଜର ତିନିଟା ପ୍ରକାର ଦରକାର ପଡ଼ିବ।
ପବିତ୍ର ରାମନବମୀ ଅବସରରେ ଆଜି ମହାପ୍ରଭୁଙ୍କ ରଥକାଠ ଚିରଟ କାର୍ଯ୍ୟ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ପରମ୍ପରା ମୁତାବକ ତିନୋଟି ଧଉରା କାଠ ଚିରଟ କରାଯାଇଛି। କାଠ ଚିରଟ ସମୟରେ ପୁରୀ ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀ ଓ ରଥ ନିର୍ମାଣ କାର୍ଯ୍ୟରେ ନିୟୋଜିତ ହୋଇଥିବା ମହାରଣା ସେବାୟତମାନେ ଉପସ୍ଥିତ ଥିଲେ। ରଥ ନିର୍ମାଣ ପାଇଁ 865 ଖଣ୍ଡ କାଠର ଆବଶ୍ୟକତା ଥିବାବେଳେ ଗତବର୍ଷ 47 ଖଣ୍ଡ କାଠ ବଳକା ଥିଲା।
ସେଠି ଅର ଚିରା ସରିଲା ପରେ ଆମର ପଇ କାଠ ଆରମ୍ଭ ହେବ। ଏ ଧଉରା ଅସନ ଅର ପାଇଁକା ଚିରା ହେବ। ତାପରେ ତାପ ପାଇଁକା ଧଉରା ଆସନ ଚିରା ହେବ। ତାପରେ ଫାଶୀ କାଠ ଆମର ପଇ ପାଇଁ ଚିରା ହେବ। ଆମର ଅସନ, ଧଉରା, ଶିମିଳି, ମହି, ଫାଶୀ, ଏଇ ପାଞ୍ଚ ଜାତୀୟ କାଠ ଆମର ଦରକାର।
ତେବେ ଚଳିତ ବର୍ଷ ମୋଟ 818 ଖଣ୍ଡ କାଠ ବନ ବିଭାଗ ପଠାଇବ। ଆଜି ପ୍ରାଥମିକ ପର୍ଯ୍ୟାୟରେ ତିନୋଟି ଧଉରା କାଠ ଚିରଟ ହୋଇଛି। ରଥ ନିର୍ମାଣ ପାଇଁ ନୟାଗଡ଼ର ଦଶପଲା ସମେତ ବିଭିନ୍ନ ଜିଲ୍ଲାର ଜଙ୍ଗଲରୁ କାଠ ସଂଗ୍ରହ କରାଯାଇ କଟକ ଖପୁରିଆସ୍ଥିତ କରତକଳ ଅଭିମୁଖେ ଆସିବ। ରଥ କାଠ ମଧ୍ୟରେ ଅସନ, ଧଉରା, ଫାଶୀ ସମେତ ବହୁ ମୂଲ୍ୟବାନ କାଠ ଚିରଟ ହେବ। କାଠଗୁଡ଼ିକ ଏଠାରେ ପହଞ୍ଚିବା ପରେ ପର୍ଯ୍ୟାୟକ୍ରମେ ସବୁ କାଠକୁ ଆବଶ୍ୟକ ମୁତାବକ ମେସିନ୍ ସାହାଯ୍ୟରେ ଚିରଟ ହେବ। ତେବେ ଖୁବ୍ ଶୀଘ୍ର କାଠ ଚିରଟ ହୋଇ ପୁରୀ ଅଭିମୁଖେ ଯାତ୍ରା କରିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ।
ପ୍ରତିବର୍ଷ ଭଳି ଆମର ରଥ କାଠର ଚିରଟ ପ୍ରକ୍ରିୟା ଆଜି ଶ୍ରୀରାମ ନବମୀରେ ଆରମ୍ଭ ହେବା ପାଇଁ ଯାଉଛି। ଏବେ ଆରମ୍ଭ ହେଇଗଲାଣି। ଆପଣମାନେ ଜାଣିଛନ୍ତି ଯେ ଘୋଷଯାତ୍ରାର ରଥ ନିର୍ମାଣ ହେଉଛି ସବୁଠାରୁ ବଡ଼ କାର୍ଯ୍ୟ ଆମ ପାଇଁ, ଶ୍ରୀମନ୍ଦିର ପ୍ରଶାସନ ପାଇଁ। ଏବଂ ବସନ୍ତ ପଞ୍ଚମୀରେ ରଥ ନିର୍ମାଣ କାର୍ଯ୍ୟର ଯେଉଁ ଆଦ୍ୟ ପ୍ରକ୍ରିୟା ଅଛି, ରଥ କାଠକୁ ପୂଜନୋତ୍ସବ କରାଯାଇଥାଏ ଏବଂ ଶ୍ରୀରାମ ନବମୀ ଦିନ ଚୈତ୍ର ଶୁକ୍ଳପକ୍ଷ ନବମୀ ତିଥିରେ, ଆଜିକା ତିଥିରେ ଚିରଟ ପ୍ରକ୍ରିୟା ଆରମ୍ଭ ହୁଏ, ଯାହା ଆମ ଶ୍ରୀମନ୍ଦିରର ପରମ୍ପରା ରହିଛି। ରଥ ଖଳାକୁ, ପୁରୀର ବଡ଼ ଦାଣ୍ଡରେ ଥିବା ରଥ ଖଳାକୁ ସିଧାସଳଖ କିଛି କାଠ ଯାଇଥାଏ ଏବଂ ଚିରଟ ପାଇଁ ଯାହା ଥାଏ, କଟକ ସ୍ଥିତ ଏ ଖପୁରିଆ ସ୍ଥିତ ଏଇ କରତ କଳରେ ବର୍ଷ ବର୍ଷ ଧରି ଏଇଠି ଚିରଟ ପ୍ରକ୍ରିୟା ହେଇ ଆସୁଛି। ଆଜି ଶ୍ରୀରାମ ନବମୀ ଅବସରରେ ଏ ଚିରଟ ପ୍ରକ୍ରିୟା ଆରମ୍ଭ ହୋଇଛି।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।